ଦେଖନ୍ତୁ, ରାଜ୍ୟରେ ପ୍ରତିବର୍ଷ ଭଳି ଆଜି ବି କିଶୋର କିଶୋରୀମାନଙ୍କର ଯେଉଁ ବିଭିନ୍ନ ଦକ୍ଷତାମୂଳକ କମ୍ପିଟିସନ୍ ଥାଏ ଅଦ୍ୱିକା ନାଁରେ, ଆଉ ପୁରୁଷ କିଶୋରମାନଙ୍କର ସଖା ବନ୍ଧୁ ନାଁରେ, ଏଥିରେ ଅନେକ କମ୍ପିଟିସନ୍ ହୁଏ। ନିଜ ଭିତରେ ସେମାନେ ବହୁତ ଇନ୍ସପାୟାର୍ଡ଼ ହେଇଥାନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ତା'ର 2 ଦିନର ରହଣି ସେମାନଙ୍କ ପାଇଁ ଗୋଟେ ନୂଆ ଦିଶା ତାଙ୍କ ଜୀବନରେ ଆଣିଦିଏ। ଆଜି ସେଇ କିଶୋର କିଶୋରୀମାନେ, ଯେଉଁମାନେ ଆଗକୁ ଆସି ସମାଜରେ ବିକଶିତ ଭାରତ ବା ବିକଶିତ ଓଡ଼ିଶାର ମହିଳା ବା ପୁରୁଷ ଭାବେ ନିଜକୁ ଉପସ୍ଥାପିତ କରିବେ, ସେଇମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଏବଂ ସେମାନଙ୍କ ମନରେ ଉଠୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବା, ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ଭାବେ ମୋତେ ବହୁତ ଖୁସି ଦେଲା କି ନୂଆ ପିଲାମାନଙ୍କ ମନରେ ସମାଜର ଅନେକ ପରିସ୍ଥିତି, ଅନେକ କଥାକୁ ନେଇ, ସରକାରର ଯୋଜନାକୁ ନେଇ ଅନେକ କଥା ଥିଲା। ଆଜି କଥୋପକଥନର ସୁଯୋଗ ମହିଳା ଏବଂ ଶିଶୁ ବିକାଶର ସଚିବ ଆଉ ନିର୍ଦ୍ଦେଶିକା ତାକୁ ପ୍ଲାନିଂ କରିଥିବାରୁ, ତାଙ୍କୁ ଅଧିକାର ପ୍ଲେସ୍ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୋତେ ଲାଗୁଛି ବିଭାଗ ପାଖେ ଏ ଖବର ତ ଆସିନଥିବ, କାରଣ ଏଇଟା ସ୍ୱାସ୍ଥ୍ୟର ରିଲେଟେଡ଼୍ ଖବର। କିନ୍ତୁ ଏଇଟା ସତ କଥା କି ଯେଉଁମାନେ ଆସନ୍ନ ପ୍ରସବ, ସେମାନଙ୍କୁ ଆମେ ମମତା ଗୃହକୁ ସିଫ୍ଟ କରେଇଥିଲୁ। କାଲି ରାତି ଯାଏ ମୋ ପାଖେ ଯାହା ଖବର ଥିଲା, ସମସ୍ତେ ଇନଷ୍ଟିଟ୍ୟୁସନାଲ ଡେଲିଭରିରେ ହିଁ ଛୁଆ ଜନ୍ମ କରିଛନ୍ତି ଏବଂ ପ୍ରାୟ ସମସ୍ତ ଛୁଆ ଓ ମା ସୁସ୍ଥ ଅଛନ୍ତି। ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ମୁଁ ନୂଆପଡ଼ାରେ ବି କହିଥିଲି, ଏଇଠି ବି କହୁଛି, ମାତୃଶକ୍ତିଙ୍କ ସମର୍ଥନ ବହୁତ ଭାରି ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟଙ୍କର ବିଜୟ ହେବ। ଏସବୁ କିଛି ଫରକ ପକାଏନି ନିର୍ବାଚନକୁ। ନିର୍ବାଚନ ସରକାରଙ୍କର ଏଇଟା ପ୍ରଥମ ଉପନିର୍ବାଚନ। ଗୋଟେ ଲୋକଙ୍କ ସରକାରର ଲୋକଙ୍କ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖେ ପହଞ୍ଚିଛି। ଲୋକମାନେ ସରକାରକୁ ସାର୍ଟିଫିକେଟ୍ ଦେବେ ଆଉ ଏ ସାର୍ଟିଫିକେଟ୍ରେ ସରକାର ଏକ ନମ୍ବରରେ ପାସ୍ କରିବେ।